ମହାନ୍ତି, ମୁଁ ମାଗୁଣି ମର୍ଦ୍ଦରା। ଚାଲେ କେବଳ ମୋର। ଶଳା ମାଇକିନାଟା ମତେ ରଖେଇ ବସେଇ କରି ଦଉନି ବେ। କୋଟି କୋଟି ଟଙ୍କା ମୋର ବର୍ବାଦ କରିଦେଲା। ଛାଡ଼ିବିନି ମହାନ୍ତି, ଛାଡ଼ିବିନି, ମାରିଦେବି ତାକୁ। 24 ଘଣ୍ଟା, 24 ଘଣ୍ଟା ଭିତରେ ମୋର ତାର ଶବ ଦରକାର, ଶବ। ଗୁଡ଼ାଏ ପ୍ଲାନ୍ ତିଆରି କର ମହାନ୍ତି।
ଆରେ।
ଗୁଡ଼ାଏ ପ୍ଲାନ୍ ତିଆରି।
ସାରେ, ପ୍ଲାନ୍ ଅଛି ଆଜ୍ଞା, ପ୍ଲାନ୍ ଅଛି। ଆସନ୍ତୁ ଆଜ୍ଞା, ଦେଖନ୍ତୁ, ଏ ପୋଲିସ ଅଫିସରକୁ ଆମେ ହାତ କଲେ ଆମ କାମଟା ସକ୍ସେସ୍ ହେଇଯିବ ଆଜ୍ଞା। ଆପଣ ତାକୁ କିଛି ଟଙ୍କା ଦେଇ ଆମ ଚାବୁ ଚାବୁ ନେଇ ଆସନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ପୋଲିସଟାକୁ ଆମେ
ଆବେ ଡାକ, ଡାକ, ଡାକ।
ସାରେ,
ସେଇଟାକୁ ତୁରନ୍ତ ଏଇଠିକି ଡାକ।
ଆସନ୍ତୁ, ଆସନ୍ତୁ ଆଜ୍ଞା, ଆମ ସାର୍ ଡାକୁଛନ୍ତି, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ।
ଆରେ ସାର୍,
ଏଇ ଏ ନେଉଳ, ଶୁଣବେ, ଆଇଆଇସିର ମୋର 24 ଘଣ୍ଟା ଭିତରେ ଇନଫର୍ମେସନ ଦରକାର। କୁଆଡ଼େ ଯାଉଛି, କୁଆଡ଼େ ଆସୁଛି, ସେଥିପାଇଁ ତୋର ଦାୟିତ୍ୱ। ଏଇ, ତାକୁ କିଛି ଟଙ୍କା ଦେବେ, ତାକୁ କିଛି ଟଙ୍କା ଦେ।
ପୋଲିସଟା ଯେମିତି ଆମ ଘରକୁ ଆସେ, କିଛି ଟଙ୍କା ନେଇ ଚୁପଚାପ ଆଇଆଇସିର ପ୍ରୋଗ୍ରାମଟା ଦେଇଦେ। ଟଙ୍କାଟା ଆମକୁ ଦେଇଦେ।
ଏଇଟାକୁ ହାଣି ଦିଅନ୍ତୁ। ପକ୍କା ହାରାମି ସାର୍। ଏକା ଚାପୁଡ଼ା ମାଡ଼ ତାଙ୍କର 38 ଦାନ୍ତ ଗଳି ପଡିବ।
ଆରେ, ସେ ଯୋଉଟା କହୁଛି ଆମେ ସେ କରିଦେବୁ, ଗୋଟେ ଛାଡ଼ିବୁନି ଆଜ୍ଞା।
ମନେ ରଖ, ମନେ ରଖବେ ନେଉଳ, 24 ଘଣ୍ଟା, 24 ଘଣ୍ଟା ଭିତରେ ମୋର ସଠିକ ଇନଫର୍ମେସନ ଦରକାର। ବୁଝିଲା? କୁଆଡ଼େ ଯିବ, କୁଆଡ଼େ ଆସିବ, ସେ ଦାୟିତ୍ୱଟା ତୋର।
24 ଘଣ୍ଟା କଣ ସାର୍, ଆସନ୍ତା କାଲି ରାତି 10ଟା ବେଳେ ସାର୍ ଯିବେ ବଜାର କରିବାକୁ।
ଆଚ୍ଛା। What?
ଆପଣ ସାର୍ ସେଇଠି ଘାଣ୍ଟି ଦେବେ।
ମାଗୁଣି ମର୍ଦରା ଚାଲେ କେବଳ ମୋର ଆଇଆଇସି ସୁଲେଖା ମହାନ୍ତି।
ମାଗୁଣି, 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 ଏ ମାଗୁଣି ମର୍ଦ୍ଦରାଜ, ତୁ କଣ ଭାବିଛୁ ଏ ଦେଶର ଆଇନ କାନୁନ ତୁ ବଦଳାଇ ଦବୁ? ଏ ମନେ ରଖ, ତୋର ସମସ୍ତ କଳା ସାମ୍ରାଜ୍ୟର କଳା ଧନ୍ଦା ମୁଁ ବନ୍ଦ କରିଦେବି। ତୁ ମତେ ଜାଣିନୁ ମାଗୁଣି ମର୍ଦ୍ଦରାଜ। I myself, IIC Sulekha Mohanty.
ଆଗକୁ ଦେଖ ମୁଁ କଣ କରୁଛି।
ଏବେ ଦେଖ ଶାଳୀ କଣ କରୁଛି।
ସାରେ, କାମ ବଢିଗଲା ରେ। ଏ ଜାଗା ଛାଡ଼ି ପଳା ରେ, ଏଠି ରହନା ରେ, ଏ ଜାଗା ଛାଡ଼ି ପଳା। ଆମ ସାରଙ୍କ ବିରୁଦ୍ଧରେ ଲଢ଼ିବ ଲୋ ବଜାତ ଟୋକି।
କଣ କଲୁ ରେ ତୁ?
ଏବେ ସମ୍ଭାଳେ।
ଆରେ ଦେଖ,
ଏ ଘେନିକି ବୁଲିବ।
ଦେଖ ସମସ୍ତେ, ଅନ୍ୟାୟ ବିରୁଦ୍ଧରେ ଯାଇ ଆଜି ଧର୍ଷିତା ହେଇଯାଇଛି। ଛାଡ଼ିବିନି ବାଗୁଣି, ଛାଡ଼ିବିନି ମୁଁ ତତେ।
ଆରେ, ସେ କଣ କହୁଛି ମୁଁ ଟିକେ ବସିକି ଶୁଣେ।
ଏଇ ମୁହୂର୍ତ୍ତରେ ତୋ କଳା କାରନାମାର ମୁଁ ପର୍ଦ୍ଦାଫାଶ କରିଦେବି। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ତତେ।
ର ର ର ର, ଶୁଣୁ ଶୁଣୁ ଶୁଣୁ।
ଆଉ ଫୋନ ଖୋଜିଲାଣି, ଆଉ ଫୋନ ଦରକାର ହବ।
କିଲୋ, ତୋର ଆଉ ଅବସ୍ଥା ଅଛି ନା?
ପୁରା ଦୁର୍ବଳ ପେଟ ହେଲାଣି।
ତଥାପି ଶଳା ଫଁ ବେ, ତତେ ଛାଡ଼ିଲେ ସିନା। ଏଠି ଅନେଇଲୁ।
ଏତେ ଦୁର୍ବଳ ତୁ ନାରୀକୁ ଭାବନା ବାଗୁଣି।
ଲୋ ବାପ, ଦେଖ ତା ଫଁ।
ସାରେ, ଆକୁ ରଖିଛନ୍ତି କାହିଁକି? ତା ସଫା କରିଦିଅନ୍ତୁ ଆଜ୍ଞା। ଲୋ ବାବା, କେମିତି କଣ ହେଲାଣି?
ଏଇ ଗୋଟେ କାମ କର।
ରେ, ପଳା ରେ।
ଖସିଗଲା ଆଜ୍ଞା, ଖସିଗଲା।
ହେଇଗଲା।
କୋଉଠି ଅଛି?
ହଁ, ନିଅନ୍ତୁ ଆଜ୍ଞା।
ମୁଁ ମାଗୁଣି ମର୍ଦ୍ଦରାଜ, ଏଠି ଚାଲେ କେବଳ ମୋର। ମୋ ବୋଉ କହୁଥିଲା ମୁଁ ସାଲା ଚୁତିଆଟା।
ବାଗୁଲ ମର୍ଦ୍ଦରାଜ, ଏଠି ଚାଲେ କେବଳ ମୋରି ରାଉରି।
ବାବୁ, ବାବୁ, ମତେ ମାରନି, ମରିଯିବି ବାବୁ। ବାବୁ, ବୟସ ହେଇଗଲାଣି, ମୁଁ ଆଉ ସହି ପାରୁନି ବାବୁ।
ଢୋଲିଆ।
ବାବୁ।
ଅବେ, ତୁ ଆମ ଜମ୍ପି ଖାଇବୁ, ଆମ ହାତ ଟେକା ଦାନାରେ ପରିବାର ଚଳେଇବୁ ପୁଣି। ବେଳକୁ ପୁରା ଖାମଖିଆଲି।
ନାଇଁ।
ଅବେ, ତୁ କଣ ଜାଣିନୁ ଢୋଲ ନ ବାଜିଲେ ମୋ ଭାଇଟା ମନ୍ଦିରକୁ ଯାଏନି ବୋଲି?
ଜାଣିଛି, ଜାଣିଛି ବାବୁ, ଜାଣିଛି।
କିନ୍ତୁ ଏବେ ତୋ ପିଠିରେ ଢୋଲ ବାଜିବ ବେ।
ନାଇଁ ବାବୁ, ମୋ କଥା ଟିକେ ଶୁଣ।
ଅବେ ଶନି ରାହୁ, ଏ ଢୋଲିଆ ପିଠିରେ ଢୋଲ ବଜାଅ ବେ।
ନାଇଁ ବାବୁ, ନାଇଁ ବାବୁ, ମରିଯିବି, ମରିଯିବି ବାବୁ। ବାବୁ, ମୋ କଥା ଟିକେ ଶୁଣ। ବାବୁ, ବାବୁ, 2 ଦିନ ହେଇଗଲା ମୋ ଦେହ ଭଲ ନାହିଁ ବାବୁ। 2 ଦିନ ହେଇଗଲା ମୁଁ କିଛି ଖାଇନି ବାବୁ। ସେଇଥିପାଇଁ ଢୋଲଟା ବଜେଇ ପାରିଲିନି ବାବୁ। ମତେ କ୍ଷମା କରନ୍ତୁ ବାବୁ। ମତେ ମାରନ୍ତୁନି ବାବୁ, ମାରିଦେବି।
ଏ ଶନି ରାହୁ, ତମେ ଯାଅ, ତମେ ଟିକେ ରେଷ୍ଟ ନିଅ, ମୁଁ ୟା କଥା ବୁଝୁଛି। ଏ ଯାଅ ବେ।
ବାବୁ, ମୋର ଭୁଲ ହେଇଯାଇଛି।
ଅବେ ଢୋଲିଆ।
ବାବୁ, ମୋର ଭୁଲ
2 ଦିନ ହେଲା ଦେହ ଭଲ ନାହିଁ ନା?
ବାବୁ, କିଛି ଖାଇନି ବାବୁ।
ହଁ, ଠିକ ଅଛି, ଠିକ ଅଛି। ଆବେ, ଯଦି ତୋ ଦେହ ଭଲ ନାହିଁ, ତୋ ମଝିଆ ଭାଇ ହାତରେ ଢୋଲଟା ଧରେଇ ଦିଏ।
ନାଇଁ ବାବୁ।
ଏଟା କେଟା ଭେଣ୍ଡିଆଟା ହେଇଛି, ଭଲ ଭଲ ଭାବରେ ବଜେଇ ପାରିବ।
ନାଇଁ ବାବୁ, ନାଇଁ, ନାଇଁ। ମୁଁ ମୋ ଭାଇକୁ ଢୋଲ ବଜେଇବାକୁ ପଠେଇ ପାରିବିନି ବାବୁ।
ମାନେ?
ବାବୁ, ମତେ ବିଶ୍ୱାସ କର, ସେଇଟା ଭଲ ପଢୁଛି ବାବୁ, ଭଲ ପଢୁଛି ସେ। ମୁଁ ସ୍ୱପ୍ନ ଦେଖିଛି, ମୁଁ ସ୍ୱପ୍ନ ଦେଖିଛି, ମୁଁ ତାକୁ ହାକିମ କରିବି ବାବୁ। ସେ ଏଠି ଢୋଲ ଫୋଲ ବଜେଇ ପାରିବନି ବାବୁ, ସେ ବଜେଇ ପାରିବନି।
ଓଏ ଢୋଲିଆ, ଶଳା, ଭାଇଟାକୁ ହାକିମ କରିବା ପାଇଁ ସ୍ୱପ୍ନ ଦେଖିଲୁ କେମିତି? ଆବେ, ତମେ ହେଲ ଗରିବ, ସାରା ଜୀବନ ଆମ ପାଦ ତଳେ ତମେ ଖଟିବ। ମନେ ରଖ, ଭାଇଟାକୁ ଯେମିତି ହାକିମ କରିବା ସ୍ୱପ୍ନଟା ଭୁଲି ଯା।
ନାଇଁ ବାବୁ, ନାଇଁ। ମୁଁ ସ୍ୱପ୍ନ ଦେଖିଛି ମାନେ ମୋ ଭାଇ ହାକିମ ହବ। ସେ ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ଗୁଞ୍ଜି ପାରିବନି ବାବୁ। ତମ କଥାରେ ସେ କେବେ ଉଠ ବସ ହବନି, କେବେ ଉଠ ବସ ହବନି ସେ।
ଶଳା, ମୋ ଉପରେ ପୁଣି ଜବାବ! ଆବେ, ଏ ବାଗୁଲ ମର୍ଦ୍ଦରାଜ ମୋ ଉପରେ ପୁଣି ଜବାବ! ଆ?
ପୁଣି ଜବାବ। ଅବୟ ବାଗୁଲ ମର୍ଦରାଜ ମୋ ଉପରେ।
ଭୁଲ କରୁଛୁ ବାଗୁଲ। ଆରେ ମଣିଷମାନଙ୍କୁ ପୋକମାଛି ପରି ବ୍ୟବହାର କଲେ ପରିସ୍ଥିତିଟା ତତେ ମହଙ୍ଗା ପଡ଼ିବ।
ହଇଓ, ଦେଖ ଦେଖ ଦେଖ, ଆସିଗଲା କର୍ଜର ପାତିଆ ବଦଳ। ଓ ଓ ଓ, ହଇଓ ଭାତୃଦେବ, ତମେ ତ ବୋପା ହୋଟେଲ ଖାଇ ଏ ମଦ୍ରାଜ ଲଜିଂରେ ଶୋଇବା ଲୋକ, କିନ୍ତୁ ଏସବୁ କଥାରେ ମୁଣ୍ଡ ପୁରେଉଛ କାହିଁକି? କଣ ମାଡ଼ଟା ଅଭାବ ହଉଛି ବୋଧେ?
ଆରେ ମୁଁ ଜାଣିଛି, ପ୍ରତିବାଦ କଲେ ମୁଁ ମାଡ଼ ଖାଇବି। ଅନ୍ୟାୟ ଅଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ମତେ ରକ୍ତାକ୍ତ ହବାକୁ ପଡ଼ିବ।
ଆଚ୍ଛା।
ତଥାପି ଏସବୁ ଦେଖି ସାରିଲା ପରେ ମୁଁ ମୋ ନିଜ ମାନବିକତାକୁ କବର ଦେଇପାରୁନି, କାରଣ ଏ ଚିଡ଼ିଆଖାନାର ହିଂସ୍ର ଜନ୍ତୁଙ୍କ ମେଳରେ ମୁଁ ଜଣେ ଅସହାୟ ନିଷ୍ପେଷିତ ମଣିଷ।
ଆଚ୍ଛା। କି କଳିଆ କଥା କହୁଛି ଦେଖ। ତୋ ଡାଇଲଗ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତମେ ଭିତରକୁ ଯାଅ କହୁଛି ବେ।
କାହିଁକି ଯିବେ? ଆମେ କଣ ପାଇଁ ଯିବେ? ତୋ ଡରରେ? ଆମେ ତୁ ଏ ଘରର ସାନ ପୁଅ ହେଲେ ମୁଁ ବି ଏ ଘରର ମଝିଆ ପୁଅ। ଆରେ ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ବାବା, ସେ ଅଧିକାରଟା ଭାଇ ତୋ ଠାରୁ କେବେଠୁ ଛଡ଼େଇ ନେଲେ। ମାନେ ତୁ ବଞ୍ଚିବା ଯାଏ ଏଠି ମୁଠାଏ ଖାଇବୁ ଆଉ ମୁର୍ଦାର ପଡ଼ି ପଡ଼ି ରହିବୁ। ବୁଝିଲା ବେ, ମୁର୍ଦାର ପଡ଼ି ପଡ଼ି ରହିବୁ।
ବାବୁ, ବାବୁ, ବଡ ଭାଇ କି କଣ ଏମିତି କହନ୍ତି?
ମାନେ?
ବଡ ଭାଇ ବାପ ସମାନ, ତମେ ତାଙ୍କ ଉପରକୁ ହାତ ଉଠେଇବାକୁ କହୁଛ? ତମକୁ ଓହି ନରକରେ ବାସ ମିଳିବନି।
ଏ ବିଲୁଆ,
ତମେ କେତେ ଅବସ୍ଥା ହବ, କେତେ ଅବସ୍ଥା।
ଏଇ ଚୁପ୍ କର କହୁଛି। ଏ ଛୋଟ ଲୋକ, ଏ ଛୋଟ ଲୋକ, ତୁ ମୋ ଉପରେ ପୁଣି ଜବାବ। ଆବାଇ ଏ ବାଗୁଲ ମର୍ଦରାଜ ଉପରେ ଜବାବ ଛାଡ଼ିବିନି ଶଳା। ଆବେ ଛାଡ଼ିବିନି।
ବାଗୁଲ, ଆରେ ମଣିଷମାନଙ୍କୁ ମଣିଷ ପରି ବ୍ୟବହାର କରିବା ଶିଖ, ତା ନହେଲେ ତତେ ମୁଁ ଶିଖେଇ ଦେବି ମଣିଷଙ୍କୁ କେମିତି ବ୍ୟବହାର କରାଯାଏ।
ଏ
ଆରେ ସେମାନେ ଗରିବ ହେଲେ ବି ମଣିଷ, ଆରେ କ୍ରୀତଦାସ ହେଲେ ବି ସେମାନଙ୍କର ଏ ସମାଜରେ ବଞ୍ଚିବାର ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି ସେମାନଙ୍କ।
ବାବୁ,
ଆବେ, ତତେ ଟିକେ ଦୟା ଦେଖେଇଲି ବୋଲି ତୁ ଶଳାଟା ମୋ ମୁଣ୍ଡ ଉପରକୁ ଚଢି। ଆବେ ଶଳା, ମୋ ଉପରକୁ ପୁଣି ହାତ ଉଠେଇ ଦଉ। ଆବେ ଏତେ ସାହସ ତୋର? ଆବେ ଦେଖ ଏବେ କଣ କରୁଛି ଖାଲି ଦେଖ। ଆବେ ଦେଖ ବେ ଶଳା, ଏବେ ମୁଁ ତୋତେ କଣ କରୁଛି।
ବାବୁ, ସେ ତମ ବଡ ଭାଇ, ଭାଇ ତମ।
ଆବେ ଦେଖ।
କହ, ଏଥର ଢୋଲ ବାଜିବ କି ନାହିଁ? ଆବେ କହ, ଏଥର ଢୋଲ ବାଜିବ କି ନାହିଁ?
ବାବୁ, ଦେହ ଟିକେ ଭଲ ନାହିଁ ବାବୁ, ମୁଁ ଆଜି ପାରିବିନି, ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ, ମତେ ଦୟା କରନ୍ତୁ ବାବୁ।
ଆବେ ଶନି ବାବୁ, ଏଇଟାକୁ ଭିତରକୁ ନେଇଯାଅ।
Yes, boss.
ନିଅ।
ବାବୁ, ବାବୁ, ଟିକେ ଦୟା କର ବାବୁ, ମୋ ଦେହ ଭଲ ନାହିଁ ବାବୁ।
ଦୟା କରିବି ପୁଣି ତତେ?
ବାବୁ, ଟିକେ
ଆବେ କହ, ଢୋଲ ବାଜିବ ନା ନାହିଁ ବେ?
ବାବୁ, ମୋ ଦେହଟା ଭଲ।
ବାବୁ, ଆବେ କହ।
ଏ ରତନା, ଆରେ ଶେଷରେ ତୁ ମୁଣ୍ଡ ବିକିବାକୁ ଚାଲି ଆସିଲୁ।
ଏ ଭାଇ,
ମୁଣ୍ଡ ବିକିବାକୁ ଚାଲି ଆସିଲୁ ତୁ।
ୟା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା ଲୋ ଭାଇ। ଭାଇ, ଏ ବୟସରେ ମୋ ବଡ ଭାଇଟା ମାଡ଼ ଖାଇବ, ମୁଁ ସହିଥାନ୍ତି କେମିତି ଭାଇ? କେମିତି ସହିଥାନ୍ତି ମୁଁ? ତା ଛଡ଼ା ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବା ପାଇଁ ଆମ ବାପ ଯା 14 ପୁରୁଷ ପରା ହାତ କାଟି ଲେଖି ଦେଇ ଯାଇଛନ୍ତି। ଏ ଭାଇ, ହଲୋ, ଏଠି ଯଦି ମୁଁ ଢୋଲିଆ ନ ହୁଏ, ତାହେଲେ ଏମାନେ ଆମ ଜାଗା, ବାଡି, ଘର, ସମ୍ପତ୍ତି ସବୁ ନେଇଯିବେ ଲୋ ଭାଇ। ଆମ ମଝିଆ ଭାଇର ପାଠ ପଢାଟା, ମୋ ମଝିଆ ଭାଇର ପାଠ ପଢାଟା ବି ବନ୍ଦ ହେଇଯିବ ଲୋ ଭାଇ।
ହେଇଯାଉ।
ସେଇଥିପାଇଁ ଲୋ ଭାଇ,
ମୁଁ ଚିନ୍ତା କଲି ମୋ ପାଠ ପଢା ବରଂ ଚୁଲିକି ଯାଉ, ହେଲେ ମୋ ପରିବାରର ଖୁସିଟା ରହିଯାଉ ଲୋ ଭାଇ, ଖୁସିଟା ରହିଯାଉ।
ଏ ବିନୁଆ ବେ, ବିନୁଆ ଢୁଲିଆ, କି ବୁଦ୍ଧି ବେ ତୋର! ଏତେ ବୁଦ୍ଧି କୋଉଠି ରଖିଥିଲୁ? ଏଇ ତୋ ଭାଇଟା ଢୋଲ ବଜେଇବା ପାଇଁ ରାଜି ହେଇଗଲା।
ଆଉ ତାକୁ କହିଦେ ଏ ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ।
ଇଏ କୋଉ ଆଇନ କାନୁନ କଥା କହୁଛନ୍ତି ଭାଇ?
ହଁ ବେ, ଆଇନ କାନୁନ। ଏଠି ଯାହା ସବୁ ଘଟିବ ଦେଖିବୁ ଆଉ ଚୁପ୍ ରହିବୁ। ଆମେ ଚୁପ୍ କହିଲେ ଚୁପ୍ ରହିବୁ, ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ଯଦି ତୋ ଜାଣତରେ କୌଣସି ଭୁଲ ଭାଲ ହେଇଯାଏ, ଆବେ ତୋ ଜାଣତରେ ଯଦି କୌଣସି ଭୁଲ ଭାଲ ହେଇଯାଏ, ଦେଖି ଶୁଣି ଚୁପ୍ ରହିବୁ, ତା ନହେଲେ ମାଡ଼ ଖାଇବୁ ବେ, ମାଡ଼।
ଏ ଭାଇ, ଏମିତି ଆଇନ କାନୁନ ମୁଁ ମାନି ପାରିବିନି ଲୋ ଭାଇ।
ଆଉ କିଛି ଉପାୟ ନାହିଁ।
ଏ ଭାଇ, ପିଲାବେଳେ ତମେ ପରା ମତେ ଶିଖେଇଛ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଭାଇ, ଛୋଟବେଳୁ ଏ ରତନଟା କେବେ ଅନ୍ୟାୟକୁ ପ୍ରଶ୍ରୟ ଦେଇନି ଭାଇ। ଅନ୍ୟାୟକୁ ଦେଖି କେବେ ବି ଚୁପ୍ ରହିନି ଲୋ ଭାଇ। ଏମିତି ଆଇନ କାନୁନ ମୁଁ ମାନି ପାରିବିନି ଲୋ ଭାଇ। ଦରକାର ନାହିଁ ଏ ଚାକିରି। ଏ ଭାଇ, ଗୋଟେ କାମ କର, ଚାଲ ପଳେଇବା। ଆମର ଏ ଚାକିରି ଜମା ଦରକାର ନାହିଁ। ଚାଲ ଭାଇ, ଚାଲ ଯିବା ଚାଲ।
ଆବେ ଠିଆ ହୋ ସେଇଠି। ଏ ମର୍ଦ୍ଦରାଜ ଉଚ୍ଚା ପାଚେରୀ ଡେଇଁ ଭିତରକୁ ଆସିଛୁ ମାନେ ଯିବାଟା ଏତେ ସହଜ ନୁହଁ ବେ।
କଣ କହିବାକୁ ଚାହାନ୍ତି ଆପଣ?
ମୋ ପାଚେରୀ ଡେଇଁ ପୁଣି ତୁ ପଳେଇବୁ? ତୁ ଏଠି ଚାକିରି କରିବୁ ନା ବେ? ଏଇ, ତୁ ଯେ ଏଠି ଚାକିରି ନ କରିବୁ, ଅବେ ଚିନ୍ତା କର, ଚିନ୍ତା କର ତୋ ଭାଇ ଭାଉଜଙ୍କ କଥା। ଅବେ ଚିନ୍ତା କର ତୋ ମଝିଆ ଭାଇ କଥା। ଏ ଦାନର ଦିଆଯାଇଥିବା ଜମି ବାଡ଼ି ବ୍ୟାଙ୍କ ବାଲାନ୍ସ ସବୁ ଛଡ଼େଇ ନିଆଯିବ। ଆଉ ତାପରେ ତୁ ରାଜ ରାସ୍ତାରେ ଭିକ ମାଗିବୁ, ଭିକ ବେ।
ଭାଇନା! ମର୍ଦ୍ଦରାଜ ପରିବାର ସହିତ ଆମ ଭାଗ୍ୟ ଭବିଷ୍ୟତଟା ଯୋଡ଼ା ହେଇଛି ବୋଲି ମୁଁ ଭୁଲି ଯାଇଥିଲି ଭାଇ। ଏ ଭାଇ, ଏଠି ଯଦି ମୁଁ ଚାକିରି ନ କରେ, ତାହେଲେ ମୋ ଏଇ ବୟସରେ ମୋ ଭାଇ, ମୋ ଭାଉଜ ବୋଉ କୋଉ ଗଛ ମୂଳେ ନହେଲେ କାହା ବାରଣ୍ଡାରେ ରାତି କଟେଇବେ। ଆମ ମଝିଆ ଭାଇର, ମୋ ବଇଠିଆ ଭାଇର ପାଠ ପଢାଟା ବି ବନ୍ଦ ହେଇଯିବ ଲୋ। ହେ ଭାଇ, ମୁଁ ଏଇଠି ଚାକିରି କରିବି ଲୋ ଭାଇ, ଏଇଠି ଚାକିରି କରିବି ମୁଁ।
ଏ ବାବା, ଆରେ ସତରେ କଣ? ଆରେ ସତରେ କଣ ତୁ ଏଠି ଚାକିରି କରିବୁ?
ହଁ ଲୋ ଭାଇ, ଚାକିରି କରିବି ମୁଁ ଏଇଠି। ୟା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ ଲୋ ଭାଇ, କିଛି ବି ଉପାୟ ନାହିଁ। ଚାକିରି କରିବି ମୁଁ ମୋ ପରିବାର ପାଇଁ, ମୋ ବଡ଼ ଭାଇ ପାଇଁ। ଆଜି ଏ ରତନା ପାଲଟି ଯିବ ଗୋଟିଏ ଢୋଲିଆ ଢୋଲିଆ ହେଇଯିବ।
ତମେ ଦି ଯାଅ, ତମେ ଯାଅ, ମନ୍ଦିର ବେଢ଼ାରେ ବସି ଢୋଲ ବଜେଇବ, ଯାଅ ବେ।
ବାବୁ, ବାବୁ, ବାବୁ।
ଏ, ମୁଁ ବାବୁଲ ମର୍ଦ୍ଦରା, ଏଠି ଚଳେ କେବଳ ମୋରି ରାଜ। କଣ ବୁଝିଲୁ ଭାଇ? ଏ ରତନା, ଏ ବାବା, କାହିଁକି ରେ ମୋ ପରିବାରକୁ ଖୁସି ଦେବାକୁ ଯାଇ, ଆରେ ମଝିଆ ଭାଇକୁ ଡାକ୍ତର କରିବା ପାଇଁ ତୁ ତ ନିଜକୁ ଠକି ଦେଲୁ ତୁ।
ଏ ଭାଇ, ବାପା ଚାଲିଗଲା ପରେ ତମେ ନିଜ ଖୁସିକୁ କବର ଦେଇ ଆମକୁ ମଣିଷ କରିଛ ଭାଇ। କେତେ ଥର ଦେଖିଥିଲ ଭାଇ, କେତେ ଥର ମୁଁ ଦେଖିଛି। ରୋଷେଇ ଘରକୁ ଯେତେବେଳେ ମୁଁ ଯାଏ, କବାଟ ଫାଙ୍କରେ ମୁଁ ଦେଖେ, ହାଣ୍ଡି ଭିତରେ ଖାଇବା ନଥାଏ ଲୋ ଭାଇ। ତମେ ଆଉ ଭାଉଜ ବୋଉ, ତମେ ଆଉ ଭାଉଜ ବୋଉ ପାଣି ଗିଲାସେ ପିଇ ରାତି କଟେଇ ଦେଇଛ। ଏ ଭାଇ, ଓଳିଏ ତମେ ଖାଇଛ, ହେଲେ ଆମକୁ ତମେ ଖାଇବାକୁ ଦେଇଛ। ଖଣ୍ଡିଏ ଡ୍ରେସକୁ ଧୋଇ ଶୁଖେଇ ତମେ ପିନ୍ଧିଛ, ହେଲେ ଆମକୁ ତମେ ପିନ୍ଧିବା ପାଇଁ ଦେଇଛ ଭାଇ,
କିଛି କହନି।
ପିନ୍ଧିବା ପାଇଁ ଦେଇଛ।
ଏ ରତନା, ମୁଁ କଣ ଭାବିଥିଲି ଜାଣିଛୁ? ଏ ଦୁଃଖର ଦରିଆ ଭିତରେ କେଉଁଠି ନା କେଉଁଠି ସୁଖର ସନ୍ଧାନ ଟିକେ ମିଳିବ। ଆରେ ଦୁଃଖର ରାତି ପାଇବା ପରିବର୍ତ୍ତେ ଏ ଅନ୍ଧାରଟା ଘନ ଅନ୍ଧକାର ହବାର ଲାଗିଛି ରେ। ଏ ଛାତିଟା ସହୁନି ରେ। ମୁଁ ଖାଲି ଏତିକି କହିବି, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଏ ଭାଇ!
କଲମର
ମାରି ମାରି ତା ଉଡ଼ାମ ଖସାଇ ଦିଅ। ତୋର ଏଡ଼େ ବଡ଼ ସାହସ, ତୁ ଆମ ସାରଙ୍କ ବିରୁଦ୍ଧରେ ଇଲେକ୍ସନ ଲଢ଼ିବୁ? ହଇରେ ବେଇପୁଅ, ତୁ କିଛି ଜାଣିନୁ? ମାର ମାର, ସେ ଶଳାକୁ ମାର, ମାରି ମାରି ତା ଉଡ଼ାମଟାକୁ ଖସାଇ ଦିଅ।
ତୁ ଜାଣିନୁ ଏ ଶନି ରାହୁ ତା ଜୀବନ ଥରେ ଦେଖା ଦିଏ, ତା ଜୀବନଟା ସମ୍ପୂର୍ଣ୍ଣ ପୁନଃ ପଡ଼ିଛି ଆସ।
ମନେ ରଖ, ଏ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି ପ୍ରତିଦ୍ୱନ୍ଦ୍ୱୀ ହବାର। ଆଉ ତମ ବାବୁ ପରୀକ୍ଷା ଥରେ ଲକ୍ଷପତି ନାହାନ୍ତି ଯେ ତାଙ୍କ ପରିବାର ପିଢ଼ି ପରେ ପିଢ଼ି ଏମଏଲଏ ହଉଥିବେ।
ଏ ବେଇପୁଅ, ରେ ବେଇପୁଅ, ସବୁ ବୁଝିକି ଏମିତି ଅବୁଝା ହଉଛୁ କେମିତି ରେ? କିରେ, ତୁ କଣ ଜାଣିନୁ ସାରଙ୍କ ବାପା ଏଠି ବିଧାୟକ ଥିଲେ, ଆଉ ୟା ପରେ ଏବେ ବି ସାର୍ ଅଛନ୍ତି, ଆଉ ୟା ପରେ ସାରଙ୍କ ସାନ ଭାଇ ବି ବିଧାୟକ ରହିବେ।
ତୁ ଶୁଆ ଜାଣିନୁ ମାଙ୍ଗୁଳି ମଙ୍ଗରାଜ ବିପଦରେ ଯେ ସୁର ଉଠେଇଛେ, ମୋ ମୁଣ୍ଡଟା କଟା ଯାଇଛି। ଏ ଶୁଣ ଭାଇ, ଏ ସମ୍ପୂର୍ଣ୍ଣ ପରିବାରଟାକୁ ମାସ କରିଦେଇଛି।
ଜାଣିଲ, ଆଜି ଯାଏ ମାଗୁଣି ବଦମାସ ପ୍ରତିଦ୍ୱନ୍ଦ୍ୱିତା କରିବା ଏଠିକା ଜନ୍ମ ନେଇନାହାନ୍ତି। ତୁ ଶଳା କାଲକା ନା ମାଗୁଣି ବଦମାସ ନିର୍ବାଚନ ଲଢିବ?
ରେ ଏ ରେ ବାପା, ତୁ ଗୋଟେ କାମ କର, କିଛି ଟଙ୍କା ନେଇ ଚୁପଚାପ ସେ କେସରୁ ଓହରିଆ, ଆଉ ଘରେ ବସି ମାଇକିନା ସାଙ୍ଗରେ ଟିକେ ରୋମାନ୍ସ କର ରେ।
ତମ ବାବୁ ତ ଗୋଟେ ପ୍ରତିନିଧିର ଟାଣୁଆ ନେତା, ଆଉ ତମର ଏତେ ଭୟ କାହିଁକି ବେ? ଯଦି ମୋ ପ୍ରତିଶ୍ରୁତି ମଧ୍ୟ କର୍ଜ ହେଇଛି ମାନେ ଏ ମଣ୍ଡଳୀରୁ ମୁଁ ଏକ ଛତ୍ରବାଦୀ ଶାସନ ବଦଳାଇ ଦେବି।
ବଞ୍ଚି ରହିଲେ ତ ସବୁ ପଚି ସଢି ମାଟିରେ ମିଶିଯିବ, ମାଟିରେ।
ନାଇଁ, ମାଗୁଣି ମଙ୍ଗରାଜ ବିରୁଦ୍ଧରେ ସୁର ଉଠେଇଛି, ମୁଁ ୟାକୁ ମାସ କରିଦେମି ମାସ।
ରେ ଏ
ତା ପୂର୍ବରୁ ମାଗୁଣି ମଙ୍ଗରାଜର କାରୁ କାମ ସବୁ ମୁଁ ପର୍ଦ୍ଦାଫାଶ କରିଦେବି।
ହଉ।
ଆଉ ତାର ଏ ମଣ୍ଡଳୀର ଖାଲି ଥିବ ନା ଏ ଲୋକମାନଙ୍କୁ ସିଧାସଳଖ ନେଇପାରିବେ।
ରେ ମାରରେ ସେ ଶଳା।
ଜୟ ମା କାଳୀ,
ଆରେ ଆରେ, ଆପଣ ଆସନ୍ତୁ ଆଜ୍ଞା।
କୋଲକାତା କାଳୀ। ବାଘ ଘୁମୁରିଲେ ଶିକାର ଖୋଜେ, ଆଉ ମୁଁ ଘୁମୁରିଲେ ଏଠି ଖାଲି ଲାଶ ଗଡ଼ା। ମହାନ୍ତି, ମୋ ମନଟାକୁ ପ୍ରବଳ ଶୋଷରେ।
ଆଜ୍ଞା।
ସେ ଶଳାଟା ଖାଲି କହୁଛି ରକତ ପିଇବି, ରକତ ପିଇବି, ରକତ ପିଇବି। ହେଲେ ରକତ ମୁଁ ପାଇବି କୋଉଠୁ?
ଅଛି ଆଜ୍ଞା, ଅଛି ଅଛି।
ଅଛି?
ଆପଣ ଦେଖୁନାହାନ୍ତି, ସାମ୍ନାରେ ଠିଆ ହେଇ ଟେକା ଜଟା ପକେଇବେ, ତା ମୁଣ୍ଡରୁ ଗଣ୍ଡିକି ଅଲଗା କରିଦେବେ, ଆଉ ଆପଣଙ୍କ ମୁନା ପୁରା ଶାନ୍ତ ହେଇଯିବ।
ମୋ ବୋଉ କହୁଥିଲା ତୁ ଶଳା ଚୁତିଆଟା ବେ। କଣ କହୁଥିଲି ହାରାମ ଦାଦା, ମୋ ନାଁରେ ପର୍ଦ୍ଦାଫାଶ କରିବୁ, ମତେ ରାସ୍ତାରେ ଲଙ୍ଗଳା କରିଦବୁ। ମୁଁ ଲୋକ।
ମାନଙ୍କୁ ଆଖି ଉଠେଇ ଅନେଇ ପାରିବି? ଆବେ ଶୁଣ, ମୁଁ ତୋର ଏମିତି ଅବସ୍ଥା କରିବି ଏ ଲୋକମାନେ ମତେ ଅନେଇବା ପାଇଁ ସାହସ କରିବେ। ଜୟ ମା କାଳୀ। ବାଘ ଘୁମୁରିଲେ ଶିକାର ଖୋଜେ। ମୁଁ ଶଳା ଚୁତିଆଟା ଘୁମୁରିଲେ ଏଠି ଖାଲି ଲାଶ।
You are under arrest.
ଆରେ ସାରେ, ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି ଆପଣ କାହା ସାମ୍ନାରେ କଥା କହୁଛନ୍ତି? ଚାକିରି ଚାଲିଯିବ ଆଜ୍ଞା, ପରିବାର ଭାସିଯିବେ, ଭାସିଯିବେ ଆଜ୍ଞା। ଟିକେ ଥମିଯାଆନ୍ତୁ।
ଜାଣିଛି, ଜାଣିଛି, ସେଥିପାଇଁ ଏଠିକି ବୁଦ୍ଧି ବିଚାରି ଆସିଛି।
ବୋଉ କହୁଥିଲା ତୁ ଶଳା ଚୁତିଆଟା ରେ। କୁହନ୍ତୁ ସାର୍, ଏ ଲାଶଟା ଉଠିବା ପାଇଁ ଆପଣଙ୍କର କେତେ ଟଙ୍କା ଦରକାର?
କେତେ ନେବେ କୁହନ୍ତୁ?
ମୋ ବୋଉ କହୁଥିଲା।
2 ଲକ୍ଷ ନା 5 ଲକ୍ଷ?
ମୋ ବୋଉ କହୁଥିଲା ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି।
ପୁଅ କଣ କହୁଥିଲା? ହଁ,
ହେଲା, ବାହା ସାରିଲା ପରେ ମୋ ମାଇକିନାଟା କହିଲା, ଯଦି ଚାକିରି କରିବ ପୋଲିସ ତାହେଲେ ଘରକୁ ଆଣିବ ଏ ଲମ୍ବା ଲମ୍ବା।
ଏ ଶଳା ଚୁତିଆଟା ବେ। କୁହନ୍ତୁ, କୁହନ୍ତୁ ସାର୍, ଆପଣଙ୍କର କେତେ ଟଙ୍କା ଦରକାର?
ପୁରା 10 ଲକ୍ଷ।
10 ଲକ୍ଷ ତ? ମହାନ୍ତି,
କହୁନାହାନ୍ତି ସାରେ।
ବ୍ୟବସ୍ଥା କରନ୍ତୁ ସାର୍। ଗୋଟେ କାମ କର, କଷ୍ଟମରଙ୍କୁ 10 ଲକ୍ଷ ଟଙ୍କା ଦେଇ ସସମ୍ମାନେ ବିଦା।
ଆସୁ ଆଜ୍ଞା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ନେଇକି ଆସୁଛି।
ଓ ମାଗୁଣି ମର୍ଦ୍ଦରା, ଏଠି ଚାଲେ କେବଳ ମୋରା। କୁହନ୍ତୁ ସାର୍, ଆପଣଙ୍କର ଆଉ କିଛି ଅଫସୋସ ଅଛି?
ରାଗ ଉଠିବ ତ, ହେଲେ ଟିକେ ହେଇଥିଲେ ହେଇଥାନ୍ତା।
ଆରେ ଇଏ ଗୋଟେ କଥା, ଏଠି
ଆରେ ସାରେ,
ଯେତେ ଇଚ୍ଛା ସେତେ ପିଇବେ, ଖାଇବେ, ନାଚିବେ, ଗାଇବେ ଆଉ ଅଏସ ବି କରିବେ।
ସାରେ, ଆପଣଙ୍କର ଟିକେ ଗଣିବା 10 ଲକ୍ଷ ଉଠା।
ଶଳା ଚୋର। ଏ ମହାନ୍ତି,
ମୁଁ ଆଇଆଇସି ଚୁଲବୁଲ କୁରକୁରେ, ଯାହା କରେ ସବୁ ଶଳା ସ୍କେଲରେ। ଏ ମହାନ୍ତି, ସାରଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି, ଗଣିବା ଜରୁରତ ନାହିଁ।
ହଁ, ଆଚ୍ଛା,
ଆଜ୍ଞା, ବ୍ୟବସ୍ଥା କରିଦେଇଛି ଆଜ୍ଞା।
ଗୋଟେ କାମ କରୁନୁ, ସାରଙ୍କର ଭାରି ଇଚ୍ଛା, ଦିଟାଟା ସାଙ୍ଗରେ ଚିଡ଼ିଆକୁ ଟିକେ କରିଦେବୁ।
ସାରେ, ସେସବୁର ବ୍ୟବସ୍ଥା ଅଛି, ଆପଣ ଗୋଟେ ଚିନ୍ତା କରନ୍ତୁ। 16 ବର୍ଷ ଟୋକିକି ଅଧା ଲଙ୍ଗଳା କରିକି ଭେଟି କରିବି।
ନା, ବଡ଼ା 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 ବଡ଼ା।
ଟିକେ ରେ, ସେ ଅଧା ଲଙ୍ଗଳା ଟୋକିକି ନେଇକି ଆସ।
ଗୋଟେ କାମ କରିବା, ଏବେ ଏ ଲାଶଟାକୁ ଉଠେଇଦେବା। ଏ ଏ ଏ ଏ ଗଣେଶ, ଏ ଶନି ରାଉ, ଆବେ ଶଳା କୁଆଡ଼େ ଗଲ ବେ? ଏଇଟାକୁ ନେଇଯାଅ, ବସ୍ତାରେ ବାନ୍ଧି ସେ ବ୍ରିଜ ତଳକୁ ଫୋପାଡ଼ି ଦିଅ ବେ। ଆରେ ଆସ ବେ।